ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖୁନ୍, ଏଟା ଆମେ ପଧାନ ସାଙ୍ଗେ ବାହାରି ଯାଇଛୁଁ। କେନ୍କେ ଯାଉଛୁଁ ଯେ ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରହୁନ୍, ଜାନିପାରିବେ। ବହୁତ ଜଲ୍ଦି ସେ ଜାଗାକେ ପହଞ୍ଚିଯିମୁ। ଦେଖୁନ୍, କେତେ ସୁନ୍ଦର ଦିଖୁଛି ଯେ ରାସ୍ତାର ଭିଉଟା। ଫାଇନାଲି ଦେଖୁନ୍, ଏଇଟା ସେ ଜାଗା ପାଖାପାଖି ଲୋକେସନ୍କେ ଏଇଟା ଆସିଗଲୁ ଆଉ ଫାଇନାଲି ପହଞ୍ଚିଗଲୁ। ଦେଖୁନ୍, ଏଇଟା ହଳଦୀ ଚାଲିଥିଲା। ଏଇଟା କେଁ ଏଥିର ହଳଦୀ, ଯେନ୍ମାନେ ଜାନିଛନ୍ କମେଣ୍ଟ କରିକିନା କହିଦଉନ୍। ଦେଖୁନ୍, ଏଇଟା ହଳଦୀ ରସମଟା ହେଇଗଲା। ହଳଦୀ ଟିକେ ଗାଲେ ଲଗା ଲୁଗି ହେଇଦଉଛନ୍ ସଭେ। କେତେ ସୁନ୍ଦର ଲାଗୁଛେ ଯେ। ଆଉ ସବୁଥିରୁ ଛୁଆମାନଙ୍କର ମଜା ନି କହନୁ, ଇ ଜାଗାରେ କେନ୍ତା ମଜା କରୁଥିଲେ ଯେ। ଆଉ ଆମେ ବଡ଼ମାନେ ବି ବହୁତଟେ ମଜା କରୁଥିଲୁ। ଦେଖୁନ୍, ସେ ସେତାକେ ବହୁତ ସାରା ଲେପି ଦଉଛନ୍ ଯେ ହଳଦୀ। ତାର୍ ପରେ ଦେଖୁନ୍, ଇତାର୍ ସବୁ ଛୋଟ ଛୋଟ ସାଙ୍ଗମାନେ, ଏତେ ତାର୍ ଇଟା ଗ୍ରୁପ୍ ଯେତେ ତାର୍ ବେଷ୍ଟ ଫ୍ରେଣ୍ଡ ମାନେ। ତାର୍ ପରେ ଏଇଟା ଫଟୋ ଫୁଟା ଟିକେ ହଳଦୀରେ ଉଠେଇ ଉଠା ଦେଲୁ ଆଉ ପଲେଇ ଆଇଲୁ। ଫାଇନାଲି ଏ ଜାଗାରେ ଦେଖୁନ୍, ଗରମା ଗରମ ଏଇଟା ପକୋଡ଼ି ଇ ମଉସାଟା ଛାନି ଦଉଥିଲେ। କେନ୍ତା ପକେଇଦେଲେ ଝିଟି ଝିଟି, ଆଉ ତାର୍ ପରେ ଦୁଇ ରାଉଣ୍ଡ ଉଲ୍ଟେଇ ଦେଲେ ବେଲେ ଗରମା ଗରମ ପକୋଡ଼ିଟା ପୁରାପୁରି ବାହାରି ଆସିଲା। ଦେଖୁନ୍, ରେଡ଼ି ହେଇକିନା ଇଟା। ତାର୍ ପରେ ଇହାଦେ ଦେଖୁନ୍, ଗରମ ଗରମ ଜଣେ ଇ ମୋର୍ ଭଉଣୀଟା ଦେଖୁନ୍ କେନ୍ତା ଦନାମାନଙ୍କୁ ସେ ମଉସା ଦେଇ ଦଉଛନ୍ ବେଲେ ସେ ଭଉଣୀ ଚଟନି ଦେଇ ଦଉଛନ୍ ଆଉ ପୁରାପୁରି ଗରମା ଗରମ ସମସ୍ତଙ୍କୁ ଦନେ ଦନେ ଦେଇ ଦଉଛନ୍ ପକୋଡ଼ିଟା। ଏଟା ଖେଲା ପରେ ଏତେ ଟେଷ୍ଟ ଲାଗ୍ବା ଯେ ନି କହନୁ। ଫାଇନାଲି ଆମେ ଏଇଟା ଟାଖିଥିଲୁ ପକୋଡ଼ିଟାକେ। ପଲେଇ ଆଇଲା କି ମୁଇଁ ଆଉ ପଧାନ ଆଜ୍ଞା ବି ବହୁତ ଜୋରେ ଭୋକ କରୁଥିଲା, ହେଲା ମିଶିକିନା ଖାଇଦେଲୁ। ତାର୍ ପରେ ଦେଖୁନ୍, ଏଟା ଆମେ ପଲେଇ ଆଇଲୁ ତାକର୍ ଘରକେ। ଘରେ ତାର୍ ମାନେ ଦେଖୁନ୍, ଇହାଦେ କାଣା ହଉଥିଲା ଯେ କହିଦଉଛେଁ। ଏଇଟା ସେ ନାନୀ ଦାଦା ଆମେ ଆଇଲୁ ବେଲେ ବସିଥିଲେ ନ ପୂଜାର ଲାଗି। ଏଇଟା ଦେଖୁନ୍, ପୂଜାରେ ଏତେ ସାମାନ ବଢ଼ା ହେଇଥିଲା ଆଉ ଏତେ ସୁନ୍ଦର କରି ମୁରୁଜ ଫୁରୁଜ କଟା ହେଇଥିଲା। ଆଉ ଏଇ ନାନୀ ତ ପୁରା ଦୁଲହନ ହେଇଯାଇଥିଲେ ନ ଆଜି, ଆଉ ପୁରା ସଜେଇ ହେଇ ଦେଇଥିଲେ ଦୁଇ ଜଣ। ଆଉ କେତେ ସୁନ୍ଦର ଭାବେ ବସିଥିଲେ ପୂଜାରେ ଆଉ ମନ ତନ ଦେଇକିନା ପୂଜା କରୁଥିଲେ। ଆମେ ସବେ ସାଇଡ଼୍ ସାଇଡ଼୍ରେ ବସିକିନା ପୂଜା ଦେଖୁଥିଲୁ। ଇଟା ତାହାକୁ ଫେର୍ ଥରେ କାଣା ଦେଖୁନ୍, ବିହା ଟାଇପ୍ରେ ଯେନ୍ ଟାଇମ୍ରେ ଯେନ୍ତା ସେଇଟା ଗଣ୍ଠା ଯାଏସି, ଫେର୍ ଥରେ ଗଣ୍ଠ ପଡ଼ିଗଲା ତାକର୍ ଦୁଇ ଜଣଙ୍କର୍। ଆଉ କେନ୍ତା ଗଣ୍ଠଲା ଯୋଡ଼ି ଦେଲେ ଆଉ କେତେ ସୁନ୍ଦର ଦେଖୁଛନ୍ ଯେ ଦୁହି ଜଣ। ଇହାରେକା ଦେଖ, ଇଟା ସେ ଛୁଆର ଥାଲ୍ ଧରି ନେବାର୍ ଲାଗି ଦେଖ କେନ୍ତା ବାହାରି କରି ତାର୍ ଭାଉଜମାନେ ଯାଉଛନ୍ ଯେ ହେ ନାନୀର କେଡ଼େ ସୁନ୍ଦର ଢାପି ଢାପି। ଦେଖୁନ୍, ଇଟା ତାର୍ ମାନେ ଫାଇନାଲି ଜାନି ପାରୁଥିବ ଯେ ଇତାର୍ ବରୁ ହଉଥିଲା। ଏଇଟା ଦେଖ, ଥାଲ୍ ଧରା ହେଇଗଲା। ଇଟା ଦେଖ, ଭିକ୍ଷାନ୍ ଦେହି ଭିକ୍ଷାନ୍ ଦେହି ଟିକେ କହୁଥିଲା। ତାର୍ ପରେ ତାକେ ସଭେ ଲୋକ୍ ଆନିକିନା ଯେ ଜାଣା ଦେବାର୍ କଥା ଥାଲରେ ଦେଇ ଦଉଥିଲେ କେଡ଼େ ସୁନ୍ଦର ଭାବେ। ଆଉ ଏଇ ମାଇକ୍ ଧରିକିନା ନି କହୁତେ, ଇ ବଡ଼ ବାପା ଧରି ଦେଇଥିଲେ ବେଲେ ଟିକେ ଟିକେ ଧରି ଦେଇଥର କହିଲା। ଆଉ ସାଇଡ଼୍ରେ ଜଣେ ଅଧେ କହୁଥିଲେ। ଦେଖ, ଏଇଟା ଏନ୍ତା ଥାଲ୍ ଧରିଥିଲା ଆଉ ଏଇଟା ଥାଲ୍ ଧରା ଟିକେ ଟାଇମ୍ ପରେ ଏଇଟା ସରିଯିବା ବେଲେ ଥାଲ୍ ଉତରେଇ ଦେଲେ କି ତାର୍ ପରେ ଦେଖ, ଏଇଟା ବରାତି ଯିବାର୍କେ ତାର୍ ମାନେ ବରାତ୍ ଏନ୍ତା ପ୍ରୋସେସନ୍ ହେସି ଯେ କି ବରାତ୍ ଏ ଯେ ମୁଇଁ ତ ଟିକେ ନି ଜାନି ବାଭନ୍ ମାନଙ୍କର୍ କାଣା ଏ ଯେ। ତାର୍ ପରେ ଏଇଟା ତାର୍ ସବୁ ନଚା ନୁଚିରେ ବାହାରି ବୁହୁରା ପଡ଼ଲେ ତାର୍ ସବୁ ମାମୁଁ ମାନେ, କାକା, ବାପା, ଦାଦା, ଭେ, ଝିଅ, ସବୁ ମାମା, ଦିଦି, ନାନୀ ମାନେ ଯେତେ ଲୋକ୍ ଥିଲେ ଗ୍ରୁପ୍ ଯାକର୍ ଡିଜେର ପଛାଡ଼େ ପଛାଡ଼େ ପୁରା ସଭେ ଧୁମାଲ ମଚାତିଲ୍ ଗଲେ। ଦେଖୁନ୍, କେନ୍ତା ସଭେ ଲୋକ୍ ଯାଇକରି ମଜା ମାରମୁ ନ ବୋଇଲେ ଆଉ ଭାଗିଛନ୍ ନ। ଦେଖ, ଡିଜେକେ କୁଦେଇ କୁଦେଇ। ଆଉ ଏଇ ବଡ଼ ବାପା ଦେଖ, ନଡ଼ିଆ ଧରିକିନା ସେତାକେ ଛତା ଉଢ଼େଇ କରି ସେ ବାପା ସଭେ ଲୋକ୍ ଯାଉଛନ୍। ଏଟା ଜଗନ୍ନାଥ ମନ୍ଦିରକେ ଦେଖ ଏଣ୍ଟ୍ରି ମାରି ଦଉଛନ୍। ଇତାକେ ନେଇକରି ଜଗନ୍ନାଥ ଭଗବାନ ପାଖେ ଗୋଟେ ନଡ଼ିଆ ପେଟବେ, ତାର୍ ପରେ ଫେର୍ ଘେ ବାହାରି ଯିବେ। ଏଇଟା ଦେଖ, କ୍ୟାମେରାମ୍ୟାନ୍ ବି ସାଇଡ଼୍ ପଡ଼ିଯାଉଛେ ଏମାନଙ୍କର ସମସ୍ତଙ୍କର ନାଚବାର୍ ଦେଖିକିନା କେନ୍ତା କରି ସୁଟ୍ କରମି ଭାବୁଥିବା। ଆରୁ ଦେଖ, ତାର୍ ପରେ ଇ ସଭେ ଯାକର ଏଇଟା ଏନ୍ତା କୁଦେଇ କୁଦେଇକିନା ନାଚୁଛନ୍। ତାହା ଏତେଟେ ନାଚିଥିଲେ ଯେ ସଭେ ଲୋକ୍ ନି କହନ। ଇ ଦେଖ ଘେ ଦୁହି ମାମୁଁ ଭଞ୍ଜା ଏଇଟା ଶାନ୍ତ ଶିଷ୍ଟ ଭାବେ ଚାଲି ଚାଲି ଯାଉଛନ୍ ପୁରା ନିରୀହରେ। ଆଉ ଫେର୍ ଏଇଟା ଦେଖୁନ୍, ଏ ଜାଗାରେ ଫେର୍ ଘେ ନାଚବା ଷ୍ଟାର୍ଟ ହେଇଯାଇଛେ। କେନ୍ତା ଆମର୍ ଇ ଦେଖ, କେନ୍ତା ଲେହେଙ୍ଗା ବାଲି ଆମର୍ କେନ୍ତା ନାଚୁଛେ ଯେ ଲେହେଙ୍ଗାରେ ପୁରା।
ଧୁମାଧୁମ ଖତରା ଭାବେ ଡାନ୍ସ କରୁଛେ ହଲି ଝୁଲିକିନା। ଦେଖ କେତେ ସୁନ୍ଦର ଲାଗୁଛେ ଯେ ଏମାନେ ସଭେ ପୁରା ଧୁମ୍ ଉତ୍ପାତ ହଉଥିଲେ। ଇ ଦାଦା ବି ଦେଖ ନାଚି ଦଉଥିଲେ ଯେ ନାଚି ଦଉଥିଲେ ଯେ ପୁରା ବହୁତଟେ ଯାକର। କାଣା ଦେଖବ ପରେ କ୍ୟାମେରା ବାଲା ତୋଲେ ସୁଟ୍ କରି ନି ପାରେନ କି ହାତେ ଧରି ଧୁରା କରି ବୋଲିଥିବା। ଏମାନଙ୍କର ନାଚି ଦେଖିକରି ଆଉ ଉପରକେ ଟିକେ ହାତକେ ଟେକି ପକେଇଛେ, ପୁରା ଅଥା ଉଥି ହେଇଯାଇଥିବା କେଁ ଯେ। ଏମାନେ ଭେଲ୍ ହଲେଇ ଦେଲେ ମୋର୍ କ୍ୟାମେରା ପଡ଼ିଯିବା ରେ ବୋଲିଥିବା। ଦେଖନ କେନ୍ତା ଉତ୍ପାତ ହେଇ ଦଉଛନ୍ ଯେ ପିଲେ ନି କହନୁ। ଛୁଆନୁ ବଡ଼ ସଭେ ପୁରା ନାଚି କାଣା ଦେଖବ, ବିହାଘରର୍ ମଜା ପଲେଇ ଆଉଥିଲା ଆମର୍ ବାବୁର୍ ବରୁରେ ନି କହନ। ପୁରା ଗାଁରେ ଧୁଏଲ୍ ଉଡ଼େଇ ଦଉଥିଲେ ସଭେ ନାଚି ନାଚି। ଆମେ ମାନେ ଖାଲି ଦୁଇ ତିନିଟା ଲୋକ୍ ଘରେ ରହିଯାଇଥିଲୁଁ, ବାକି ମାନେ ସଭେ ପୁରା ମଜା ନେଇ ଯାଉଥିଲେ ଯେ କାଣା କହେବ ପରି। ଆମେ ଏଇଟା ଭିଡ଼ିଓରେ ସବୁ ମଜା ନଉଥିଲୁଁ ଘରେ ବସିକରି। ବାକି ମାନେ ଯାଇକରି ତାର୍ ମାଇଁ ମାନେ ତ ପୁରା ଉହ୍ନା ପାରି ଦେଇଛନ୍ ଆଉ ନି କହନୁ, ପଛଆଡ଼େ ପୁରା ଏ ଟାଇପ୍ରେ ଚାଲି ଚାଲି ଯାଉଛନ୍। ଦେଖୁନ୍ କେତେ ସୁନ୍ଦର ଭାବେ ଷ୍ଟାଇଲ୍ ଫାଇଲ୍ ମାରିକିନା। ତାର୍ ପରେ ଦେଖୁନ୍ ଇ ଚିଲ୍ ଗ୍ରୁପ୍ ଫେର୍ କେନ୍ତା ହଲି ଝୁଲିକିନା ଏଇଟା ନାଚି ବସୁଛନ୍ ଯେ ଏମାନଙ୍କୁ ଅଥା ଉଥି ଲାଗୁଥିଲା କିନି ଯେ କେ ଜାନିଛେ। ଏତେ ତାକର୍ ହାତ ଆଉ ଅଣ୍ଟା ହଲୁଥିଲାନ ହଲୁଥିଲାନ ଯେ ବାବୁ ଅଥା ହେଇଯିବେ କେଁ ବୋଲବ। ନି ହେଲେ ନି ଅଥା ହଉତେ ସଲେ ନାଚୁଥିଲେ ନ ନାଚୁଥିଲେ ନ। ଦେଖିଲା ଲୋକ୍ ଦେଖି ଦେଖି ଅଥା ଲାଗିଯିବା, ହେଲେ ଏମାନଙ୍କୁ ନାଚବାର୍ ଲାଗି ଅଥା ନି ଲାଗୁଥାଇ। ଡିଜେ ତାହାକୁ ପୁରା ପାଗଲ ବନେଇ ଦଉଥିଲା, ବାଜୁଥିଲା ଯେ କେନ୍ତା ନାଚୁଥିଲେ ଦେଖନ। ସଭେ ଯାକର୍ ମିଶିକରି ଧୁମାଲ ମଚେଇ ଦେଇଛନ୍ ନାଚି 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 ନାଚି। ଇନୁ ଫେର୍ ଆସିକରି ଇଟାକେ ଅଟକି ଦେଇକରି କେନ୍ ଜାଗାରେ ଗୁଟେ ଇଟା ନାଚି ବସୁଛନ୍ ଦେଖ ସଭେ ଯାକର୍ ଜମା ହେଇକରି। ଏଇଟା ତାକର୍ ଘର୍ ପାଖାପାଖି ଲୋକେସନ୍କେ ଆସି ବସୁଛନ୍ କି ଫେର୍ ଟିକେ ଟିକେ ସ୍ଲୋ ସ୍ଲୋରେ ଡାନ୍ସ କରୁଛନ୍। ଇହାଦେ ଦେଖ ଫାଇନାଲି ପୁରାପୁରି ଟିକେ ଟିକେ ଚାଲୁଛନ୍ ବି ସଭେ। ଚାଲି କାଣା ଚାଲବାର୍ ବି ମନ୍ ନିନ, ନାଚି ନାଚି ଚାଲିଲେ ହେତା କେଁ ବୋଲି ଭାବୁଥିବେ। ହାତ୍କେ ଘିଚା ଘୁଚି। ଏଇଟା ଫାଇନାଲି ଘର୍ ପାଖାପାଖି ଘରକେ ପହଞ୍ଚି ଆଇଲେ କି ଇତାକେ ଧରିକରି ଟେକି କରି ଫିକି ଦଉଥିଲେ ଦେଖ, ଆଉ ଫେର୍ ଛିନି ଆଣୁଥିଲେ। ତାର୍ ମାମୁଁ ମାନେ ଖନେ ବସେଇ ଦଉଥିଲେ, ସେ ଢୁଲି ପଡୁଥିଲା ନାଚି ନାଚି। ଏନ୍ତା ପୁରା ନଚେଇ ଦଉଥିଲେ ଯେ ନି କହନୁ। ଆମର୍ ବାବୁ ପୁରା ତାକ୍ ଦୁଲ୍ ଦୁଲ୍ ହେଇଯାଉଥିଲା ନାଚି ନାଚି ବରୁରେ ନି କହ। କେନ୍ତା ସୁନ୍ଦର ଭାବେ ତାର୍ ପାଗଡ଼ି ପଡ଼ିଯିବା କେଁ ବୋଲବ। ତାର୍ ପରେ ଏଇଟା ଫେର୍ ଗୁଟେ କିଏ କିଏ ଦୁଇ ତିନି ଜଣ ନଚେଇ ଦଉଛନ୍। ଆଉ ତାର୍ ପରେ ଫାଇନାଲି ଇହାଦେକା ଦେଖ ତାର୍ ଗଡୁଟାକେ ଧରିଥିଲା, ଫେର୍ ଟିକେ ଥୁଇଦେଲା। ତାପରେ ବି ହାତ ହୁତା ଟେକି କରି ଟିକେ ରନି ମାରିଦେସି ବୋଇଲା। ଆଉ ଫାଇନାଲି ଏଇଟା ବସି ପଡ଼ଲା କି ନାନୀ ତାହାକେ ଟିକେ ଗାଲ ଗୁଲା ସେଙ୍କିଦେଲେ, ପାଣିଟେ ଖୁଏଇଦେଲେ। ଆଉ ତାର୍ ପରେ ଦେଖ ଇହାଦେ ତାର୍ ଗାଲ ସେଙ୍କା କାମଟା ସରିଗଲା କି ଇହାଦେ ତାହାକେ ଫେରିକେ ମହାପୁରୁ ନିକେ ନେଇଯାଏସନ୍। ଆଉ ଦେଖ ଏଇଟା ଜୁହାର କରିଦେସି। ତାର୍ ପରେ ତାର୍ ଉପରେ ଥାଲ୍ ଗୁଟେ ରଖିଦେସନ୍। ତ ଏଇଟା ତାର୍ ମାମୁଁ ମାନେ ତାହାକେ ଗୁଟେ ସ୍କୁଟିଟେ ଦେଇଥିଲେ, ସ୍କୁଟି ଉପରେ ବସିଦେଲା ଟିକେ। ଆଉ ଏଇଟା ମୁଇଁ ନାନୀ ତାକର୍ ଯେତେ ସାଙ୍ଗମାନେ ସଭେ ଟିକେ ଫଟୋ ଫୁଟା ହେଇ ଦେଇଥିଲୁ। ଆମେ ହେଲେ କେଁ କମ୍ ପଡ଼ମୁ ବୋଲିକି ନାନୀ ଦେଖ ଭୁକେଁ ଥିଲେ ଯେ ଏନ୍ତା ଘିଚା ଘିଚି ଦଉଥିଲେ ଯେ ନି କହନୁ, ଏକ୍ କାନ୍ ବନ୍ଦ କରିକିନା କେହନି ଆଡ଼େ ନି ବି ଦେଖୁଥାଇ। ଏଟା ତାର୍ ପରେ ଆମେ ଖାଇ ଖୁଆ ସାରିଲୁ କି ବାହାରି ଆଇଲୁ ମୁଇଁ ଆଉ ପଧାନ ଆଜ୍ଞା। ଏତେ ଅନ୍ଧାର ହେଇଯାଇଥିଲାନ। ଏଇଟା ଥିଲା ରାସ୍ତାର ଭିଉ। ଗଲା ବେଲେ କାର୍ରେ ଯାଇଥିଲୁ, ଆଇଲା ବେଲେ ଫେର୍ ବାଇକ୍ରେ ପଲେଇ ଆଇଲୁ। ପଧାନ ଆଜ୍ଞା ବାଇକ୍ ଆନି ଯାଇଥିଲେ ବେଲେ ଆମେ ଦୁଇ ଜଣ ଭାବଲୁ ବାଇକ୍ରେ ଗଲେ ଟିକେ ଥଣ୍ଡା ଥଣ୍ଡା ଲାଗ୍ବା ବୋଇଲୁ ଆଉ ବାଇକ୍ରେ ପଲେଇ ଆଇଲୁ। ଆମର୍ ଗାଁନୁ ତାକର୍ ଗାଁ ପାଖଟା ପୁରାପୁରି ଲାଗିଛେ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ ବୋଲେ ଟିକେ ଲାଇକ୍ ସବସ୍କ୍ରାଇବ୍ କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ଟିକେ ଭଲ୍ ପାଇବାରଟା ଦଉନ୍। ଆଉ ମୋତେ ଆପଣମାନେ ମିସ୍ କରୁଛନ୍ କି ମୁଇଁ ଆପଣମାନଙ୍କୁ ବହୁତ ସାରା ମିସ୍ କରୁଛେଁ। ଇ ରାସ୍ତାଟା କେନ୍ ଆଡ଼େ ଅଛେ ଯେନ୍ମାନେ ଜାନିଛ ଟିକେ କମେଣ୍ଟ କରିକିନା କହିଦିଅ। କେତେ ସୁନ୍ଦର ଲାଇଟ୍ ଲାଗିଛେ, କେତେ ସୁନ୍ଦର।